ଦିନ ପ୍ରାୟ ୧୨ଟା, ସ୍ଥାନ କଟକ ନିର୍ଗୁଣ୍ଡି। ସବୁଦିନ ପରି ଚଳଚଞ୍ଚଳ ଥିଲା ରେଳପଥ। ହେଲେ ଅକସ୍ମାତ ଟ୍ରାକରୁ ଖସିଲା ବେଙ୍ଗାଲୁରୁ-କାମାକ୍ଷା ଏକ୍ସପ୍ରେସ।
जो कमरे में थे वो पूरा सीधा एकदम एंगल हो गया, एंगल।
हार्ट का ऑपरेशन कराए, लेकिन अभी उसको हम लोग को लेके जाना था घर।
୧୧ ଏସି ବଗି ହୋଇଗଲା ଲାଇନଚ୍ୟୁତ। ନିମିଷକ ମଧ୍ୟରେ ବଦଳି ଯାଇଥିଲା ଦୃଶ୍ୟ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଲାଗି ଆନନ୍ଦରେ ଥିବା ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଜୀବନ ବିକଳରେ ଟ୍ରେନ୍ରୁ ଓହ୍ଲାଇଥିଲେ ଯାତ୍ରୀ। ତୁରନ୍ତ ସ୍ଥାନୀୟ ଅଞ୍ଚଳ ହୋଇଯାଇଥିଲା ଲୋକାରଣ୍ୟ। ଖବର ପ୍ରସାରିତ ହେବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ଦେବଦୂତ ସାଜିଥିଲେ ଟିମ୍। ଆହତମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଆରମ୍ଭ ହୋଇଥିଲା ଚିକିତ୍ସା।
ब्रिज से उतरे और ऐसे ही हम सिंपल जा रहे थे, गड्डी से घट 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 करके नीचे, हम मिडिल में थे, हम नीचे गिर गए पूरा। हम सोचे और भी थे जो नीचे गिर गए और हमारा चोट भी थोड़ा लग गया। हम अभी देखे एक आदमी मरे हुए भी है। और हमने जो कमरे में थे वो पूरा सीधा एकदम एंगल हो गया, एंगल। और हम जब उधर से उतर रहे थे फिर तब भी वो कंटिन्यू रटल्ड हो रहा था।
ସମସ୍ତ ଡାକ୍ତରୀ ଟିମ୍ ସଜାଗ ରହିଛନ୍ତି ଆଣ୍ଡ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏନି ଟାଇପ୍ ଅଫ୍ ଇଭେଣ୍ଚୁଆଲିଟି ଫେସ୍ କରିବା ପାଇଁ। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି କ୍ରିଟିକାଲି ବି ଇଞ୍ଜୋର୍ଡ ହେଇନାହାନ୍ତି ନା। ଏପର୍ଯ୍ୟନ୍ତ ସୁଦ୍ଧା କେହି ଆଇସିୟୁରେ ଆଡମିଟ୍ ହେଇନାହାନ୍ତି। ସମସ୍ତେ ନର୍ମାଲ କାଜୁଆଲିଟିରେ ଅଛନ୍ତି ଏବଂ ନର୍ମାଲ କଣ୍ଡିସନରେ ଅଛନ୍ତି। ଆମର 12 ଜଣ ଡାକ୍ତର ଅଛନ୍ତି ଏବଂ ଅନ୍ୟ ଡାକ୍ତରମାନଙ୍କୁ ଏବଂ ନର୍ସ, ପାରାମେଡିକାଲ ସମସ୍ତଙ୍କୁ ସଜାଗ ରଖାଯାଇଛି। କୌଣସି ପ୍ରକାର ଅସୁବିଧା ହେଇନାହିଁ।
ମା ଚିତ୍ରା ରୟଙ୍କ ହୃଦରୋଗ ଚିକିତ୍ସା ପାଇଁ ବେଙ୍ଗାଲୁରୁ ଯାଇଥିଲେ ପଶ୍ଚିମବଙ୍ଗ ଅଲିପୁରର ଶୁଭଙ୍କର ରୟ। ପ୍ରାଣରେ ଭରିଥିଲା ଆଶା, କିଛି ଘଣ୍ଟା ପରେ ପହଞ୍ଚିଥାନ୍ତେ ଘରେ। ହେଲେ ନିୟତିର ବିଧି ଥିଲା ଅଲଗା। କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ଶୁଭଙ୍କର। ସାରା ପରିବାରରେ ଘୋଟିଯାଇଛି ଦୁଃଖର କଳା ବାଦଲ।
बेंगलोर से अलीपुरद्वार जा रहा था।
कितना टाइम में जो दुर्घटना घटा, कितना टाइम होगा?
टाइम तो उतना दिखा नहीं, अभी 11 बजने 11 बज के ऐसा आसपास में था। हाँ, मैं और मेरा मिसेस था और ये जो एक्सीडेंट हो गया उसका माँ है और बेटा है।
हाँ, अच्छा, क्या हुआ है उस समय, क्या हुआ?
उस टाइम में इसका ये बेटा ये खाना ऊपर बैठ के खाना खा रहा था। खाना खा के फिर हाथ धोने के लिए वॉशरूम की तरफ चला गया। एकदम से ट्रेन हिल गया। ट्रेन हिल गया तो गेट का पास चला गया होगा, वैसे निकल गया।
ଦୁର୍ଘଟଣା ପରେ ବିପନ୍ନ ଯାତ୍ରୀଙ୍କୁ ସହାୟତା ଲାଗି ଯାଇଥିଲା ସ୍ୱତନ୍ତ୍ର ଟ୍ରେନ୍। ସେଥିରେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଜିଲ୍ଲା ପ୍ରଶାସନ ଓ ରେଳବାଇ ବରିଷ୍ଠ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ।
ଯେତିକି ଇଞ୍ଜୋର୍ଡ ଥିଲେ ତାଙ୍କୁ ଅଲରେଡ଼ି ହସ୍ପିଟାଲାଇଜ୍ କରାଯାଇଛି, ସବୁ ଷ୍ଟେବଲ୍ ଅଛନ୍ତି ଏକ୍ସେପ୍ଟ ୱାନ୍ जो कि ଡେଥ୍ ହେବାର ଇନଫର୍ମେସନ୍ ଅଛି, ବାକି ସମସ୍ତେ ଠିକ୍ ଅଛନ୍ତି। ଇଏ ଯେଉଁ ଲୋକ ପ୍ଲାଟଫର୍ମରେ ଅଛନ୍ତି ସେ ସମସ୍ତେ ଯିବେ ସ୍ପେଶାଲ ଟ୍ରେନ୍ରେ। ପାଣି, ORS, biscuits, ଏ ତିନିଟା ଜିନିଷ ଆମେ ସଫିସିଏଣ୍ଟ ମାତ୍ରାରେ ଅଛି, ଏକ୍ସେସ୍ ଅଛି। और ଆମେ ତିନିଟା ମେଡ଼ିକାଲ ଟିମ୍ସ ଲଗାଇ ଦେଇଛୁ ଏଠି କି ଯେଉଁ ଯାହାକୁ ଖରା ଯୋଗୁଁ ଯଦି କିଛି ଅସୁବିଧା ବଗେରା ହେଲା, ଇମିଡ଼ିଏଟଲି ତାଙ୍କୁ ସାଲାଇନ୍ ଫାଲାଇନ୍ ବି ଆପଣ ଦେଖିଥିବେ ଦେଉଛୁ।
ଆମର ପ୍ରାଥମିକତା ରହିଛି ଯେ ସେଇ ଟ୍ରେନ୍ରେ ଯେଉଁ ଆଫେକ୍ଟେଡ଼ ଟ୍ରେନ୍ରେ ଯେଉଁମାନେ ଯାତ୍ରୀ ଷ୍ଟ୍ରାଣ୍ଡେଡ଼ ଅଛନ୍ତି, ତାଙ୍କୁ କିପରି ଭାବେ ଯଥାଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା, ତା ପାଇଁ ଆମେ ପ୍ରଚେଷ୍ଟା କରୁଥିଲୁ। ଅଫଲାଇନ୍ରେ ଆମର ସମସ୍ତ ପାସେଞ୍ଜର ଆଉ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ ନର୍ମାଲ ସେବା ଚାଲିଛି। ଆଜି ସନ୍ଧ୍ୟା ୮ଟା ବା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ସେଇ ରୁଟ୍ରେ ଡାଉନ୍ ଲାଇନ୍ରେ ଟ୍ରେନ୍ ଥିଲା, ତାକୁ ସମସ୍ତ ଟ୍ରେନ୍କୁ ଡାଉନ୍ ଲାଇନ୍ରେ ନ ନେଇ, ଯେହେତୁ ସେଥିରେ ଆଫେକ୍ଟେଡ଼ ଅଛି, ଆମେ ଡାଇଭର୍ଟେଡ଼ ରୁଟ୍ରେ ଭାୟା ନରାଜ ନେବାର ତା ପାଇଁ ପ୍ଲାନିଂ କରାଯାଇଛି।
ଦୁର୍ଘଟଣା ପରେ ମୃତାହତଙ୍କୁ ଭେଟିଥିଲେ ବିଭିନ୍ନ ରାଜନୈତିକ ଦଳର ବିଧାୟକ। ସେପଟେ ଦୁର୍ଘଟଣାକୁ ନେଇ କୌଣସି ଟ୍ରେନ୍ ବାତିଲ ହୋଇନଥିବା ବେଳେ ୫ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି।
ସେଗୁଡ଼ିକ ହେଲା ଧଉଳି, ନୀଳାଚଳ, ପୁରୁଲିଆ, ଫଲକନାମା, ସିକନ୍ଦରାବାଦ, ସିଲଚର ଏକ୍ସପ୍ରେସ।
ସମସ୍ତେ ପ୍ରାୟ ଷ୍ଟେବଲ ଅଛନ୍ତି। ଧନ୍ୟବାଦ ଜଣେଇବୁ ସମସ୍ତଙ୍କୁ କି ଏଇ ସିଚୁଏସନରେ ଏମିତି ପ୍ରମ୍ପ୍ଟ ଆକ୍ସନ ନେଲେ। ସେପଟେ ଡିଆରଏମ୍ ଖୋର୍ଦ୍ଧା ବି ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ନେକ୍ସଟ ଟ୍ରାନ୍ସପୋର୍ଟ ଗାଡ଼ି କରିକି ତାଙ୍କୁ ପଠେଇବା ପାଇଁ। ଏଇଠି ମଧ୍ୟ ଯେମିତି ଠିକ ହେଇଯିବେ, ଟେଷ୍ଟ ହେଲା ପରେ ବହୁତ ଲୋକ ଏଇଠୁ ଡିସଚାର୍ଜ ହେଇଯିବେ।
ଜଣେ ମୃତ୍ୟୁବରଣ କରିଛନ୍ତି। ଆଉ ସମସ୍ତ କିଭଳି ଭାବରେ ଚିକିତ୍ସା ଠିକ ଭାବରେ ପାଇବେ, ଅନ୍ୟମାନେ ମଧ୍ୟ ଯେଉଁମାନେ ଆହତ ସେମାନଙ୍କୁ ମଧ୍ୟ ନିର୍ଗୁଣ୍ଡି ସ୍ପଟରୁ ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟଟି ଘଟିଛି ସେମାନଙ୍କୁ ପୁଣି ଅଣାଯାଉଛି ଆଉ ଚିକିତ୍ସା ଚାଲିଛି ଠିକ ଭାବରେ।
ଦୁର୍ଘଟଣାକୁ ନେଇ ଜାରି ହୋଇଛି helpline number. Helpline desk number 8114382371। Emergency control room number 845588999। Cuttack helpline number 7205149591। Bhubaneswar helpline number 8114382371। Khordha road helpline number 06742492245। Bureau report, Nandighosh TV.